ହସ ଖୁସିରେ ପୂରି ଉଠୁଛି ପରିବାର। ଆଉ ଘରର ସମସ୍ତେ ଭଗବାନଙ୍କୁ କୃତଜ୍ଞତା ଜଣାଇବା ସହ ଯେମିତି ଖୁସିରେ ଆତ୍ମହରା ହୋଇ ଉଠୁଛନ୍ତି। ଖୁସି ହେବେନି ବା କେମିତି? ତ୍ରେତୟା ଯୁଗରେ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିବା ଭଳି ଏ ଘରକୁ ବି ଆଜି ଘରର ପୁଅ ଫେରିଛି। ଆଉ ପୁଅ ସହ ଘରକୁ ଫେରିଛି 12 ବର୍ଷର ହସ ଖୁସି। ଦୀର୍ଘ 12 ବର୍ଷ ପରେ ମରିଯାଇଥିବା ପୁଅ ପୁଣି ଥରେ ଘରକୁ ଫେରିଛି। ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତର କାଳମ୍ବା ଗାଁରେ। ଆଉ ଦୀର୍ଘ 12 ବର୍ଷ ପରେ ନିଜ ଘରକୁ ଫେରିଥିବା ଯୁବକ ଜଣକ ହେଉଛନ୍ତି ଶାନ୍ତନୁ। ବାପା ମା ଛେଉଣ୍ଡ ଶାନ୍ତନୁ ଦୁଇ ଭଉଣୀଙ୍କ ବାହାଘର ପରେ ଟଙ୍କା ରୋଜଗାର କରିବାକୁ ବାହାରକୁ ଯାଇ ଆଉ ସେଠାରୁ ଫେରି ପାରିନଥିଲେ। କିନ୍ତୁ 12 ବର୍ଷ ପରେ ଖୋର୍ଦ୍ଧାର ଜଣେ ଯୁବକଙ୍କ ସହାୟତାରେ ନିଜ ଘରକୁ ଫେରିଥିବାରୁ ଶାନ୍ତନୁଙ୍କ ଠାରୁ ଆରମ୍ଭ କରି ପରିବାରର ସମସ୍ତେ ବେଶ୍ ଖୁସି ଅଛନ୍ତି। ଶାନ୍ତନୁ ଟଙ୍କା ରୋଜଗାର କରିବାକୁ ବାହାରକୁ ଯିବାବେଳେ ମାତ୍ର 8 ବର୍ଷର ହୋଇଥିଲେ। ଗାଁକୁ ଆସିଥିବା ଖୋର୍ଦ୍ଧାର ଜଣେ ଦଲାଲ ସହ ସେ ଦାଦନ ଖଟିବା ପାଇଁ ପଣ୍ଡିଚେରୀକୁ ଯାଇଥିଲେ। ସେଠାରେ ଶାନ୍ତନୁଙ୍କ ବୟସ ହୋଇନଥିବାରୁ ଠିକାଦାର ଜିତେନ୍ଦ୍ର ବଳ ତାଙ୍କୁ ନିଜ ଘରେ ରଖି ଘର କାମ କରାଉଥିଲା। କିନ୍ତୁ ଶାନ୍ତନୁ ତାକୁ ଗାଁକୁ ଫେରିବା କଥା କହିବାରୁ ସେ କେବେ ବି ତାକୁ ଘରକୁ ଫେରିବାକୁ ଦେଉନଥିଲା। ଏମିତିକି ଦୀର୍ଘଦିନ ଧରି ଶାନ୍ତନୁ ନିଜ ଘର ଓ କମ୍ପାନୀ କାମରେ ଲଗାଉଥିଲେ ମଧ୍ୟ ତାକୁ ଟଙ୍କାଟେ ବି ପାରିଶ୍ରମିକ ଦେଉନଥିଲା ଜିତେନ୍ଦ୍ର। ଶେଷରେ ଖୋର୍ଦ୍ଧାର ଜଣେ ଯୁବକ ସହ ଦେଖାହେବା ପରେ ଶାନ୍ତନୁ ତା ସହ କିଛି ଦିନ ତା ପାଖରେ ରହି କାମ କରିବା ସହ କିଛି ଟଙ୍କା ମଧ୍ୟ ସଞ୍ଚୟ କରିପାରିଲା। ଏହାପରେ ସେହି ଯୁବକ ସହ ନୟାଗଡ଼ ଫେରିବା ପରେ ଜିଲ୍ଲାପାଳଙ୍କ ସହାୟତାରେ ନିଜ ଗାଁରେ ପହଞ୍ଚିବାରେ ସକ୍ଷମ ହୋଇଛି ଶାନ୍ତନୁ। ଦୀର୍ଘ 12 ବର୍ଷ ପରେ ନିଜ ଘରକୁ ଫେରିଥିବାରୁ ଶାନ୍ତନୁଙ୍କ ସହ ତାଙ୍କ ପରିବାର ଲୋକେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ନୟାଗଡ଼ର ଚର୍ଚ୍ଚିତ ଚେହେରା ବାପା ମା ଛେଉଣ୍ଡ ଶାନ୍ତନୁ ଜାନି ଦୀର୍ଘ 12 ବର୍ଷର ବ୍ୟବଧାନ ପରେ ଶାନ୍ତନୁ ଗାଁକୁ ଫେରିଛି। ଛୋଟ ବୟସରୁ ପଣ୍ଡିଚେରୀ ଯିବା ଆଉ ପଣ୍ଡିଚେରୀରୁ ପୁଣି ତାର ମାତୃଭୂମିକି ଫେରିବା, ଏ ଯେଉଁ 12 ବର୍ଷର ବ୍ୟବଧାନ, ତା ପାଇଁ କ'ଣ ଅନୁଭବ ଶାନ୍ତନୁ କରିଛି ସେ କଥା ପଚାରି ବୁଝିବା।
ଶାନ୍ତନୁ ଜେନା ଅଛି, କିନ୍ତୁ ମୁଁ ଯେଉଁ ଯାଇଥିଲି ଯେବେ 8 ବର୍ଷ, 8 ବର୍ଷ ହେଇଥିଲି ଯେବେ ଯାଇଥିଲି ବାହାରକୁ, କିନ୍ତୁ ଯେଉଁ କମ୍ପାନୀକି ଯାଇଥିଲି କମ୍ପାନୀ ତ ନେଲେନି, କିନ୍ତୁ ତାଙ୍କ ଘରେ ଥିଲି କାମଧନ୍ଦା କରିବା ପାଇଁ, ସବୁ କାମ ତାଙ୍କ ଘରେ କାମ କରୁଥିଲି। ଖାଇବା ପିଇବା ପାଇଁ ତ ଭଲ ଦିଅନ୍ତି, କିନ୍ତୁ ପଇସା ତ ଟଙ୍କାଟେ ଦିଅନ୍ତିନି। ଆଉ ଯେ ଯାହା ବି ଗାଁକୁ ଯିବା ପାଇଁ କହିଲି ତ ଗାଁକୁ ଯିବା ପାଇଁ ଦେଲେନି। ଗାଁକୁ ବି କିଛି କଥା ବି କହିଲେ ବି ନାହିଁ ଯେ ତୁ ଗାଁକୁ ଯିବୁ କି ଆଜି ଯିବୁ କି କାଲି ଯିବୁ, କିଛି ବି କହିଲେନି। ମୁଁ ସେଇ ବାବଦରେ ସାଇଲେଣ୍ଟ ରହିଗଲି। ତାପରେ ଆଉ 2 ବର୍ଷ ପରେ ଫେର ବି ପଚାରିଲି ଯେ ଗାଁକୁ ଯିବା ପାଇଁ ତ କ'ଣ କଲେ, ତ ସେମାନେ ବି କିଛି କହିଲେନି ବି, ଆଉ ତା ବାବଦରେ ବି କିଛି କହିଲେନି। ତ ମୁଁ କହିଲି ସେ ଭିତରେ କିଛି କହିଲେନି ତ ମୋ ପଇସା ବି ଦେଇଦିଅ, ମୁଁ ଯେଉଁ କାମ କରୁଛି ସେ ପଇସା ବି ଦିଅ। ସେ ପଇସା ବି ଦେଲେନି। ମୁଁ ଜିତେନ୍ଦ୍ର ବଳଗଦାରେ କାମ କରୁଥିଲି। ତାଙ୍କ ଗାଁ ଏଇନା ଭଦ୍ରକ, ତାଙ୍କ ଗାଁ ହେଲା ଭଦ୍ରକ, କିନ୍ତୁ ତାଙ୍କ କେଉଁ ଜାଗା ରୁହନ୍ତି ସେ ଜାଗା ନାଁଟା ମନେ ନାହିଁ, କିନ୍ତୁ ତାଙ୍କ ଡିଷ୍ଟ୍ରିକ୍ଟଟା ହେଲା ଭଦ୍ରକ। ଆଉ ତାଙ୍କ 2ଟା ପୁଅ ରୁହନ୍ତି। ଗୋଟେ ପୁଅ ଏଇନା ଗାଁରେ ଅଛି, ଆଉ ଗୋଟେ ତାଙ୍କ ଛୋଟ ଛୁଆଟା ତାଙ୍କ ପାଖରେ ଅଛି। ଆଜ୍ଞା, ମୋର ଏଠି କମ୍ ସେ କମ୍ 2 ଲକ୍ଷ କି ପାଖାପାଖି ଅଟକିଗଲା, କି ପଇସା ଦେଲେନି ଟଙ୍କାଟେ। ଏବେ ବି ଫୋନ୍ କରିଥିଲି ମଝିରେ, ଗୋଟେ ବର୍ଷ ପୂର୍ବରୁ ଫୋନ୍ କରିଥିଲି, ପଇସା ମାଗିଥିଲି 5,000, ବେଶୀ ନୁହଁ 5,000ଟା ମାଗିଥିଲି। କହିଲେ ନା ମୋ କତିରେ ପଇସା ନାହିଁ, ଡାଇରେକ୍ଟ ମନା କରିଦେଲି ପଇସା ନାହିଁ।
କାହା କାହା ସାଙ୍ଗରେ ଯାଇ ପହଞ୍ଚିଥିଲ ଜିତେନ୍ଦ୍ର ବଳ ବାବୁଙ୍କ ପାଖରେ?
ଆଜ୍ଞା, ତାଙ୍କ ଆଡ଼ୁ ଗୋଟେ ଲୋକ ଆସିଥିଲା ନେବା ପାଇଁ ଗାଁକୁ, ସେ ତାଙ୍କ ସାଙ୍ଗରେ ଯାଇଥିଲେ, ମାମୁଁ ଭାଇମାନେ ଯାଇଥିଲେ ସବୁ ଏଇଠୁ ଯାଉଥିଲେ, ତ ତାଙ୍କ ସାଙ୍ଗରେ ମୁଁ ଗଲି। ପିଲାଟି ବେଳୁ ବାପା ମା' ନାହାନ୍ତି, ତ ମୁଁ ସେଇ ବାବଦରେ ଭାବିଲି ବାପା ମା' ନାହାନ୍ତି, ଭାଇ ଭଉଣୀମାନେ 2 ଜଣ ବାହା ହେଇଗଲେ, ତ ଏକୁଟିଆ ହେଇଗଲେ, ତ ମୁଁ ଭାବିଲି ତାଙ୍କ ସାଙ୍ଗରେ ବି ଚାଲିଯାଏ, ମୁଁ ବି କାମ ଧନ୍ଦା କରିକି ପଇସା ପତ୍ର ଯୋଗାଡ଼ କରିବି। ସେ ବାବଦରେ ହେଲା, ଯୋଗାଡ଼ ଫୋଗାଡ଼ କିଛି ତ କରିପାରିଲିନି, କିନ୍ତୁ ଯାଇ କାମ କଲି, ସେଇ ପଇସା ଯେଉଁ କାମ କରିବା ପଇସାଟା ମୋତେ ମିଳିଲାନି।
କେତେ ବର୍ଷ ତାଙ୍କ ପାଖରେ କାମ କଲ?
ସାର୍, 11 ବର୍ଷ କାମ କରୁଛି।
11 ବର୍ଷ କାମ କରୁଛ। 11 ବର୍ଷ ପରେ?
11 ବର୍ଷ ସାର୍, 11 ବର୍ଷ ପରେ ଗୋଟେ ସାଙ୍ଗ ଆସିଲେ। ମୁଁ ବି ଭୁଲି ଯାଇଥିଲି ଯେ ଗାଁକୁ ଆଉ ଯାଇପାରିବିନି। 11 ବର୍ଷ ପରେ, 11 ବର୍ଷ ପ୍ଲସ୍ ଚାଲିଥିଲା, ତାର ଗୋଟେ ସାଙ୍ଗ ଆସିଲେ, କାବୁ ଭାଇଙ୍କ ସାଙ୍ଗ ଆସିଲେ, ତାଙ୍କ କତିରୁ ନମ୍ବର ନେଲି, ତାଙ୍କ ସାଙ୍ଗରେ ଏଇଭଳିଆ କଥାବାର୍ତ୍ତା ହେଲି, ଯେଉଁ କହିଲେ ଏଇଆ ହେଉଛି, ସେ ମୋତେ ଛାଡ଼ୁନାହାନ୍ତି ଗାଁକୁ ଯିବା ପାଇଁ, ତୁମେ ବି ଥିଲ ଏଠି ଦେଖିଥିଲ ମୁଁ ଆସିଥିଲି କେତେବେଳକୁ। କହିଲେ ହଁ, ମୁଁ ବି ତ ଦେଖିଥିଲି ଛୋଟବେଳେ ଆସିଥିଲେ, କିନ୍ତୁ ଏବେ ବି ଛାଡ଼ୁନାହାନ୍ତି।
କହିଲେ, ହଉ ଠିକ୍ ଅଛି, ତୁ ମୋ କତିକି ପଳେଇଆ, ମୁଁ ଏଇଠୁ 50 କିଲୋମିଟର ପାଖାପାଖି ରହୁଛି ଦୂରରେ।
15 ବର୍ଷ ପରେ ଫେରୁଛି, କେତେ ଖୁସି ଲାଗୁଛି ନିଜ ପୁଅକୁ ହରେଇଥିବା ପୁଅ?
ମୋତେ ହଁ, କ'ଣ କହିବି କୁହ? ହେଲେ
ଓକେ।
କେତେ ମାନସିକ କରିଛି ଏଇ ଗାଁ ଠାକୁରଙ୍କୁ, ସେ ଏଇ ପେଟେଇ ଚଣ୍ଡୀ ଠାକୁରଙ୍କୁ ମାନସିକ କରିଛି ସବୁ। ଏବେ ନାତିକି ଧରିକି ଯିବି, ସବୁ ମାନସିକ ପୂର୍ଣ୍ଣ କରିବି।
ନାଇଁ, ପ୍ରଥମେ ଗଣମାଧ୍ୟମ ଆପଣଙ୍କ ଥ୍ରୁରେ ଏଇ ଖବରଟି ଆମ ପାଖରେ ଆସି ପହଞ୍ଚିଲା ଯେ ନୟାଗଡ଼ ଜିଲ୍ଲାର ଗୋଟେ ପିଲା ଯିଏକି ବହୁତ ଦିନ ତଳେ ତାମିଲନାଡ଼ୁ ଚାଲି ଯାଇଥିଲା, ସେ ତାର ନିଜର ଘର ଖୋଜିକି ଆଜି ଏଠି ନୟାଗଡ଼ରେ ପହଞ୍ଚିଛି। ଆମେ ପ୍ରଥମେ ଆଗ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ତା ଗାଁରେ ପହଞ୍ଚିବାର ଦାୟିତ୍ୱ ନେଉଛୁ। ତା ପରବର୍ତ୍ତୀ ଷ୍ଟେଜରେ ତାର ଯାହା ଯାହା ତାର ଆଇଡେଣ୍ଟିଟି ପ୍ରୁଫ୍ ଯାହା ଅଛି, ତାର ଗ୍ରାମ ରେକର୍ଡ଼ ଅଛି, ଲ୍ୟାଣ୍ଡ ରେକର୍ଡ଼ସ୍ କ'ଣ ଅଛି, ତାର ଘରେ ଗାଁରେ କିଏ କିଏ ଅଛନ୍ତି, ସେଗୁଡ଼ାକ ଆଗ ଫିଲ୍ଡ ଗୋଟେ ଏନକ୍ୱାରି କରାଯିବ। ଏନକ୍ୱାରି କରି ତାର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଯଦି ଆବଶ୍ୟକ, ସେ ଯଦି ଏଇ ପ୍ରକୃତରେ ସତ କଥା କହୁଥାଏ ଏବଂ ଏଇ ଜିଲ୍ଲାର ପିଲା ହେଇଥାଏ, ତା ପାଇଁ ଆମେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବୁ।
ନୂଆଗାଁରୁ ବିରଞ୍ଚି ନାରାୟଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।